ଖୁବ୍ ଶୀଘ୍ର ଭାଙ୍ଗିବ ମୋଦି ସରକାର। ସରକାର ଭାଙ୍ଗିଦେବେ ବିହାର ମୁଖ୍ୟମନ୍ତ୍ରୀ। ପୁଣି ପଲଟି ମାରିବେ ପଲଟୁରାମ। ଇଣ୍ଡିଆ ମେଣ୍ଟ ମୁହାଁ ପଲଟୁରାମ ବୋଲି ଚର୍ଚ୍ଚା। ଅନେକ ଜାତୀୟ ଗଣମାଧ୍ୟମରେ ନୀତିଶ କୁମାରଙ୍କୁ ନେଇ ଚର୍ଚ୍ଚା। ମାସ 2ଟା ଭିତରେ ଭାଙ୍ଗିଦେବେ କେନ୍ଦ୍ରର ମୋଦି ସରକାର। ପୁଣି ପଲଟି ମାରିବାକୁ ଯାଉଛନ୍ତି ନୀତିଶ କୁମାର। ଏମିତି ଚର୍ଚ୍ଚା ଗତ ଶନିବାର ହୋଇଥିବା ନୀତି ଆୟୋଗ ବୈଠକ ପରଠାରୁ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରିବା ଏବେ ବିଭିନ୍ନ ଜାତୀୟ ଗଣମାଧ୍ୟମର ମୁଖ୍ୟ ପ୍ରସଙ୍ଗ ହୋଇଛି। ଶନିବାର ଦିଲ୍ଲୀରେ ନୀତି ଆୟୋଗ ବୈଠକ ବସିଥିଲା। ବୈଠକରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ନୀତିଶଙ୍କୁ ଆମନ୍ତ୍ରଣ କରିଥିଲେ। ହେଲେ ନୀତିଶ ବୈଠକରୁ ନିଜକୁ ଦୂରେଇ ରଖିଥିବା ଦେଖିବାକୁ ମିଳିଥିଲା। ଯାହାକୁ ନେଇ ଚର୍ଚ୍ଚା ହେଉଛି କି ଏବେ ଇଣ୍ଡିଆ ମେଣ୍ଟ ମୁହାଁ ନୀତିଶ। ଯଦି ଏହି ଚର୍ଚ୍ଚା ସତ ହୁଏ, ତେବେ କେନ୍ଦ୍ରରେ ନୀତିଶଙ୍କ ସହଯୋଗରେ ହୋଇଥିବା ଏନଡିଏ ସରକାର ଭାଙ୍ଗିଯିବ। ଚଳିତ ଥର ବିଜେପି 240 ସିଟ୍ ସହ ସହଯୋଗୀଙ୍କ 1 2 କରି ଆସନ ମିଶାଇ 239 ସଂଖ୍ୟା ସହ ସରକାର ଗଠନ କରିଛି। ନୀତିଶଙ୍କ ମେଣ୍ଟଡିଆଁ ପ୍ରକୃତି ବିଷୟରେ ଜାଣି ମଧ୍ୟ ସରକାର ଗଠନ ପାଇଁ ବିଜେପି ତାଙ୍କୁ ନିଜ ସପକ୍ଷରେ ନେବାକୁ ବାଧ୍ୟ ହୋଇଛି। ସେବେଠାରୁ ନୀତିଶଙ୍କ ପଟ ପରିବର୍ତ୍ତନକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ନୀତିଶଙ୍କୁ ଖୁସି କରିବାକୁ ମୋଦି ଏବଂ ଶାହା ମଧ୍ୟ ସବୁ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି। ବିହାର ଉପରେ ଢାଳି ଦେଇଛନ୍ତି ବିଶେଷ ଅନୁଦାନ। ସବୁ କ୍ଷେତ୍ରରେ ନୀତିଶଙ୍କୁ ମିଳିଛି ଗୁରୁତ୍ୱ। ତଥାପି ଅସନ୍ତୁଷ୍ଟ ନୀତିଶ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତାକୁ ନେଇ ଖପା ନୀତିଶ। ବିହାରକୁ ଚଳିତ ବଜେଟରେ ଅଯାଚିତ ଅନୁଦାନ ଢାଳି ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମନ୍ତ୍ରିମଣ୍ଡଳରେ ମଧ୍ୟ ମିଳିଛି ଜେଡିୟୁକୁ ପ୍ରାଧାନ୍ୟ। ତଥାପି ପଲଟୁରାମଙ୍କୁ ସନ୍ତୁଷ୍ଟ କରିବାରେ ବିଫଳ ହେବା ପରି ମନେ ହେଉଛି। ନୀତି ଆୟୋଗ ବୈଠକକୁ ନୀତିଶ ବର୍ଜନ କରି ନିଜ ଅସନ୍ତୋଷ କେନ୍ଦ୍ରୀୟ ନେତୃତ୍ୱଙ୍କୁ ପରୋକ୍ଷରେ ଜଣାଇ ଦେଇଛନ୍ତି। ଯାହାକୁ ନେଇ ଚର୍ଚ୍ଚା ଜୋରଦାର କି ଏବେ ଇଣ୍ଡିଆ ମେଣ୍ଟ ମୁହାଁ ନୀତିଶ। ଏହା ସହିତ ସେ କଂଗ୍ରେସ ସହ ମଧ୍ୟ ଯୋଗାଯୋଗରେ ଅଛନ୍ତି। ରାହୁଲଙ୍କ ସହ ନିକଟରେ କଥା ହୋଇଥିବା ମଧ୍ୟ କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ଗୋଟିଏ ପଟେ ନୀତି ଆୟୋଗ ବୈଠକକୁ ଅଣଦେଖା ଏବଂ ଅନ୍ୟପଟେ ରାହୁଲଙ୍କ ସହ କଥାକୁ ନେଇ ଚର୍ଚ୍ଚା ହେଲାଣି କି ଖୁବ୍ ଶୀଘ୍ର ଏନଡିଏକୁ ଝଟକା ଦେବେ ନୀତିଶ। ଇଣ୍ଡିଆ ମେଣ୍ଟରେ ମିଶି ମୋଦି ସରକାରକୁ କରିଦେବେ ଧରାଶାୟୀ। ସରକାରରୁ ଜେଡିୟୁ ବାଦ୍ ପଡ଼ିଲେ ସଂଖ୍ୟାଗରିଷ୍ଠତା ହରାଇବ ଏନଡିଏ ସରକାର, ଯାହାକୁ ନେଇ ମୋଦି ଶାହା ଏବେ ଚିନ୍ତାରେ। ପଟ ପରିବର୍ତ୍ତନର ଲକ୍ଷଣ ମଧ୍ୟ ବେଶ୍ ସ୍ପଷ୍ଟ ହେବାରେ ଲାଗିଲାଣି ନୀତିଶଙ୍କଠାରେ। ତାଙ୍କ ପୂର୍ବ କାର୍ଯ୍ୟଧାରାକୁ ଦେଖିବାକୁ ମିଳେ, ଯେତେବେଳେ ସେ ସହଯୋଗୀ ଦଳଠାରୁ ଦୂରେଇ ରହିବାକୁ ଚାହାନ୍ତି, ପ୍ରଥମେ ସେହି ଦଳର ମୁଖ୍ୟଙ୍କଠାରୁ ଦୂରତା ରକ୍ଷା କରନ୍ତି। ସେପଟେ ବିଜେପିକୁ ଗାଦିଚ୍ୟୁତ କରିବାକୁ ଇଣ୍ଡିଆ ମେଣ୍ଟର ଭାଗିଦାର ଦଳ ନୀତିଶଙ୍କୁ ଇଣ୍ଡିଆ ମେଣ୍ଟରେ ମିଶାଇବା ଅଭିଯାନ ଜୋରଦାର କରିଛନ୍ତି। ଏମିତିକି ସେ ଇଣ୍ଡିଆ ମେଣ୍ଟରେ ସାମିଲ ହେଲେ ବିହାରକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ କାଳେ ନୀତିଶ ଦାବି ଉପସ୍ଥାପନ କରିଥିବା ଜାତୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ଯଦି ଏହା ହୁଏ, ତେବେ କେନ୍ଦ୍ରରେ ଇଣ୍ଡିଆ ମେଣ୍ଟର ସରକାର ଆସିବା ନିଶ୍ଚିତ। ଏଠାରେ କହି ରଖୁଛୁ କି ନୀତିଶ ଏମିତି ଜଣେ ରାଜନେତା, ଯାହାଙ୍କ ପାଇଁ କ୍ଷମତା ହିଁ ସର୍ବସ୍ୱ। ସେ କ୍ଷମତା ପାଇଁ କିଛି ମଧ୍ୟ କରିପାରିବେ। ଚଳିତ ବିହାର ସରକାରରେ ସେ ତିନିଥର ମେଣ୍ଟ ବଦଳାଇ ସାରିଛନ୍ତି। ଆସନ୍ତା ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଆଗକୁ ଦେଖିବାକୁ ରହିଲା ସେ ଆଉ କେତେ ଥର ପଲଟି ମାରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।